ଭିତରକନିକାରେ ଦେଶ ବିଦେଶର ପକ୍ଷୀଙ୍କ ଆଗମନ। କାହିଁ କେତେ ଦୂର ଆସିଥିବା ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ଫାଟି ପଡୁଛି ଜାତୀୟ ଉଦ୍ୟାନ। ଭିତରକନିକାର ଆଖପାଖ ଏ ପକ୍ଷୀମାନଙ୍କର ଆଗମନରେ ଶୋଭାକୁ ଦ୍ୱିଗୁଣିତ କରିଛି। ଏବେ ଚାଲନ୍ତୁ ଯିବା ଟିକେ ଭିତରକନିକା ବୁଲି ଆସିବା।
ଜାତୀୟ ଉଦ୍ୟାନ ଭିତରକନିକାରେ ପାଦ ଥାପିଛନ୍ତି ଅତିଥି। ବିଦେଶାଗତ ପକ୍ଷୀମାନଙ୍କ ଆଗମନ ଓ ସେମାନଙ୍କ କଳରବରେ ମୁଖରିତ ହୋଇଉଠିଛି। ପ୍ରଚଣ୍ଡ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି ରଙ୍ଗ ବେରଙ୍ଗର ପକ୍ଷୀ। ଭିତରକନିକା ଓ ଏହାର ଆଖପାଖରେ ଥିବା ଆର୍ଦ୍ରଭୂମିରେ ପକ୍ଷୀମାନେ ଆଡ୍ଡା ଜମାଇଛନ୍ତି। ସେମାନଙ୍କ କିଚିରିମିଚିରି ଶବ୍ଦରେ ଫାଟି ଉଠୁଛି ଆଖପାଖ ଅଞ୍ଚଳ। ଧାନିଚଡ଼ା ଟାପୁ, ବରୁଣେଇ ମୁହାଣ ଆଦି ସ୍ଥାନ ଭିତରକନିକାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ବିଶେଷ କରି ପକ୍ଷୀମାନଙ୍କ ଖାଦ୍ୟ ସଂଗ୍ରହ ଓ ଦଳଦଳ ହୋଇ ନୀଳ ଆକାଶରେ ଉଡ଼ିବା ଦୃଶ୍ୟ ବେଶ୍ ମନୋରମ। ପକ୍ଷୀମାନଙ୍କ ଆଗମନକୁ ଦେଖି ଆକର୍ଷିତ ହୋଇଥାନ୍ତି ପର୍ଯ୍ୟଟକ ଏବଂ ପରିବେଶବିତ୍।
ଭିତରକନିକାର ପେରିଫେରିରେ ସେମାନେ ଆସି ଏଇଠି ଭିଡ଼ ଜମାଇଛନ୍ତି ଏବଂ ବିଶେଷ କରି ସାତଭାୟା, ରାଇପାଟିଆ, ଭିତରକନିକା ଆଭ୍ୟନ୍ତରୀଣ ଅଞ୍ଚଳ ଏବଂ ଯେଉଁ ଆମର ଧାନିଚଢ଼ା, ଏ ବିଭିନ୍ନ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ବିଦେଶୀ ପକ୍ଷୀଙ୍କୁ ଦେଖିବାକୁ ମିଳିଛି, ଯାହାକି ଭିତରକନିକାର ସମୃଦ୍ଧି, ଭିତରକନିକାକୁ ଅନ୍ୟତମ ପ୍ରସିଦ୍ଧି ଆଣିଦେଇଛି।
2002 ମସିହାରେ ଭିତରକନିକା ରାମସାର ମାନ୍ୟତା ପାଇଥିଲା। କିନ୍ତୁ ଦିନକୁ ଦିନ ପକ୍ଷୀମାନଙ୍କ ଆଗମନ କମୁଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପରିବେଶବିତ୍। ଭିତରକନିକା ଚତୁଃପାର୍ଶ୍ୱରେ ଚିଙ୍ଗୁଡ଼ି ଘେରି ସହ ଆଖପାଖ ଅଞ୍ଚଳର ନାଳ, ପୋଖରୀ ଓ ଛୋଟ ଶାଖା ନଦୀରୁ ଖାଦ୍ୟ ଦିନକୁ ଦିନ ହ୍ରାସ ପାଉଛି, ଯେଉଁଥିପାଇଁ ଚଳିତ ବର୍ଷ ବି ପକ୍ଷୀଙ୍କ ସଂଖ୍ୟା କମ୍ ରହିଥିବା କହିଛନ୍ତି ପରିବେଶବିତ୍। ଏଥିସହିତ ପକ୍ଷୀ ଶିକାରକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଦାବି ହୋଇଛି। ସେପଟେ ଚଳିତ ବର୍ଷ ଭିତରକନିକାକୁ ପକ୍ଷୀଙ୍କ ଆଗମନ ହୋଇସାରିଲାଣି। ଆଉ ସେମାନଙ୍କର ସୁରକ୍ଷା ଲାଗି ବନ ବିଭାଗର ଏକ ଟିମ୍ ନିୟୋଜିତ ହୋଇଛନ୍ତି। ପକ୍ଷୀମାନଙ୍କର ସୁରକ୍ଷା ପାଇଁ ବନ ବିଭାଗ ସଜାଗ ଥିବା ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି।
କିନ୍ତୁ ଭିତରକନିକା ତ ଆହୁରି କମିବ। ଚଢ଼େଇ ଦିନ ଆସିବ, ଚଢ଼େଇ ତାର ନାଳ, ତାର ନଈ, ତାର ପଡ଼ିଆ ସବୁଯାକ ସେଠି ଚିଙ୍ଗୁଡ଼ି ଘେରି ହେଇଗଲା, ଯାହାଫଳରେ ଖାଦ୍ୟମାନେ ଯେ ବିଦେଶୀ ପକ୍ଷୀ ହଉ ଦେଶୀ ଖାଦ୍ୟ ହଉ, ସେମାନେ ତ ଖାଦ୍ୟ ପାଇବେନି। ଖାଦ୍ୟ ନ ପାଇଲେ ଚଢ଼େଇ କମିବେ। ତେଣୁ ସୌନ୍ଦର୍ଯ୍ୟ ବୃଦ୍ଧି ହେଇଛି କହିଲେ ଅସୁବିଧା ହେବ ନାହିଁ, କିନ୍ତୁ ଯେତେବେଳେ ପ୍ରକୃତରେ ସୌନ୍ଦର୍ଯ୍ୟ ବୃଦ୍ଧି ହେବ, ଯେତେବେଳେ ଚଢ଼େଇମାନେ ବଢ଼ି ଚାଲିବେ, ଭିତରକନିକା ଆହୁରି ମାନେ ଆହୁରି ପ୍ରକୃତିଗତ ସୌନ୍ଦର୍ଯ୍ୟ ଭରା ହେଇପାରିଲେ ଭିତରକନିକା ସୁନ୍ଦର ହେବ।
ସେମାନଙ୍କ ସୁରକ୍ଷା ପାଇଁ ଆମର ଯେଉଁମାନେ ଅଛନ୍ତି ପ୍ରୋଟେକ୍ସନ୍ ସ୍କ୍ୱାଡ୍ ସବୁ ରେଞ୍ଜରେ, ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ବିଶେଷ କରି ଯେଉଁ ଅଞ୍ଚଳରେ ପକ୍ଷୀମାନଙ୍କର ବେଶୀ ସମାଗମ ଅଛି, ସେହି ଅଞ୍ଚଳ ପ୍ରତି ବିଶେଷ ଦୃଷ୍ଟି ଦେବା ପାଇଁ, ଯେପରି ପକ୍ଷୀ ଶିକାର ନ ହୁଏ ସେହିପରି ବ୍ୟବସ୍ଥା କରାଯାଇଛି।
ତେବେ ସମୟ ଆସିଛି, ବନ ବିଭାଗ ତତ୍ପର ହେବାର ଆବଶ୍ୟକତା ରହିଛି। ବନ ବିଭାଗ ତତ୍ପରତା ନହେଲେ ଆଗାମୀ ଦିନରେ ଦିନେ ନା ଦିନେ ଭିତରକନିକାକୁ ପକ୍ଷୀଙ୍କ ଆଗମନ ସମ୍ପୂର୍ଣ୍ଣ ଭାବେ ବିଲୁପ୍ତ ହୋଇଯିବ। ଭିତରକନିକାରୁ ସରୋଜ ରଥ, ନ୍ୟୁଜ୍ 7।